ଚନ୍ଦନଗଡ଼ରେ ଦୁଇ ଜଣ ପଡ଼ୋଶୀ ଥିଲେ, ସୁରେଶ ଆଉ ମୁକେଶ। ଦୁଇ ଜଣଙ୍କ କ୍ଷେତ ପାଖାପାଖି ଥିଲା। ସୁରେଶର ବାହାଘର ହେଇନଥିଲା ଆଉ ସିଏ ନିଜ ମା ସହିତ ରହୁଥିଲା। ଆଉ ମୁକେଶର ତ ଚାରି ଚାରି ଜଣ ଛୁଆ ଥିଲେ।
କଣ ଖବର ମୁକେଶ ଭାଇ? ଏବେ କଣ କହିବି, ଏ ଦୁଷ୍ଟମାନେ ବଞ୍ଚିବା ମୁସ୍କିଲ କରିଦେଲେଣି।
ବାପା, ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ।
ଆରେ ଯା, ତୋ ମା ପାଖକୁ ଯା।
ମା ବଜାରକୁ ଯାଇଛି, ତମେ ଆଣିକି ଦିଅ ନା।
ଏ ଦେଖ, ଦିନ ସାରା ଏଇଟା ଆଣିଦିଅ ସେଇଟା ଆଣିଦିଅ ଲଗେଇଛନ୍ତି। ମୋ ତ ଜୀବନ ଖରାପ ହେଇଗଲାଣି ଏ ପିଲାମାନଙ୍କ ପାଇଁ। ଆରେ ଭାଇ, ଛୁଆଙ୍କୁ ଭୋକ ଲାଗୁଛି ତ ଖାଇବାକୁ ତ ମାଗିବେ ହିଁ। ଏଇ ନେ ଛୋଟୁ, ତୁ ଆମ୍ବ ଖାଉଥା, ସେତେବେଳେ ଯାଏ ତୋ ମା ଫେରି ଆସିବେ।
ସୁରେଶ ହାତରେ ଆମ୍ବ ଦେଖି ମୁକେଶର ତିନି ଜଣ ଛୁଆମାନେ ବି ଦୌଡ଼ିକି ଚାଲି ଆସିଲେ। ମୁକେଶ ସମସ୍ତଙ୍କୁ ଗୋଟେ ଗୋଟେ ଆମ୍ବ ଦେଇଦେଲା।
ଆରେ ସୁରେଶ, ତମର ତ ସବୁ ଆମ୍ବ ସରିଗଲା। ଆରେ ନାଇଁ ରେ ଭାଇ, ଦିଟା ଆହୁରି ଅଛି ନା, ଗୋଟେ ମୁଁ ଖାଇଦେବି ଆଉ ଗୋଟେ ମା ଖାଇଦେବେ। ଆହା, ଭଲ କଥା ଆଉ।
ତାପରେ ସୁରେଶ ତା ଘର ଭିତରକୁ ଚାଲିଗଲା। ତା ପରଦିନ ପୁଣି ପିଲାମାନଙ୍କୁ ଆମ୍ବ ଦବାକୁ ଆସିଲା।
ଆଜି ପୁଣି ଆମ୍ବ? ଆରେ ହଁ ଭାଇ, ମାଙ୍କୁ ଆମ୍ବ ବହୁତ ଭଲ ଲାଗିଲା, କହୁଥିଲେ ଆହୁରି ଆଣିବୁ ବୋଲି, ତେଣୁ ମୁଁ ଆଜି ଟିକେ ଅଧିକ ନେଇ ଆସିଛି। ଏଇ ନିଅ, ତମେ ବି ଖାଇବ ଆଉ ଭାଉଜଙ୍କୁ ବି ଦେବ। ଧନ୍ୟବାଦ ସୁରେଶ।
ଏବେଠୁ ସବୁବେଳେ ସୁରେଶ ପିଲାମାନଙ୍କ ପାଇଁ କିଛି ନା କିଛି ଖାଇବାର ଆଣୁଥିଲା। ତାହା ଦେଖି ମୁକେଶ ତା ସ୍ତ୍ରୀକୁ କହିଲା,
ଇଏ ସୁରେଶ ପାଖରେ ଏତେ ଟଙ୍କା ଆସୁଛି କୋଉଠୁ? ଇଏ ସବୁଦିନ ଆମ ପିଲାମାନଙ୍କୁ ଏତେ ଆମ୍ବ କେମିତି ଖାଇବାକୁ ଦଉଛି?
ଏବେ କେହି ଦଉଛି ତ ସେଥିରେ ବି ତମକୁ କଷ୍ଟ ହଉଛି। ଆଉ ଏମିତିରେ ବି ସୁରେଶ ଭାଇର ପରିବାରରେ କିଏ ବା ଅଛି? ସିଏ ଆଉ ତାଙ୍କ ମା।
ହଁ, ସେଇ କଥା ତ ମୁଁ ଭାବୁଛି। ଏଇଠି ତମ ସମସ୍ତଙ୍କୁ ଖୁଏଇ ପିଏଇକି ମୋ ହାଲତ ଖରାପ ହେଇଗଲାଣି, ଆଉ ଇଏ ତ ଖୁସି ଖୁସି ସମସ୍ତଙ୍କୁ ବାଣ୍ଟୁଛି।
ବହୁତ ଭଲ ମଣିଷ ସିଏ, ସେଇଥିପାଇଁ କରୁଛନ୍ତି। ତମ ପରି ହେଇଥାନ୍ତେ ଯଦି ତାହେଲେ ଗୋଟେ ଟଙ୍କା ବି ଦେଇନଥାନ୍ତେ।
ଆରେ ମୋ ପାଖରେ କୋଉଠି ଅଛି ଖର୍ଚ୍ଚ କରିବା ପାଇଁ? ଏମିତିରେ ତ ସୁରେଶ ଭଲ ସେଭିଂ କରିଥିବ ନା ସିଏ?
ହଁ, କରି ତ ଥିବ ନିଶ୍ଚୟ। ଏବେ ଏଇ କଥା ମୁକେଶ ମୁଣ୍ଡରେ ପଶିଗଲା। ସିଏ ଭାବିବାକୁ ଲାଗିଲା କି ସୁରେଶ ପାଖରେ କେତେ ଟଙ୍କା ଥିବ। ଗୋଟେ ଦିନ ସନ୍ଧ୍ୟାବେଳେ ମୁକେଶ ଦେଖିଲା ସୁରେଶ ଜଙ୍ଗଲରେ କୋଉଠି ଯାଉଛି।
ଏତେବେଳକୁ ଇଏ ଜଙ୍ଗଲକୁ କାହିଁକି ଯାଉଛି ଜାଣିନାହିଁ, ତା ପଛେ ପଛେ ଗଲେ ଜଣା ପଡ଼ିବ।
ମୁକେଶ ସୁରେଶର ପଛେ ପଛେ ଗଲା। ସୁରେଶ ଜଙ୍ଗଲ ମଝିରେ ଗୋଟେ ବଡ଼ ଗଛ ପାଖରେ ରହିଗଲା ଆଉ ଏପଟେ ସେପଟେ ଦେଖିବାକୁ ଆରମ୍ଭ କଲା। ଆଉ ତାପରେ ସୁରେଶ ସେଇ ଗଛ ତଳେ ମାଟିକୁ ଖୋଳିଲା ଆଉ ତା ଭିତରେ ଗୋଟେ ମାଠିଆ ବାହାର କଲା। ମାଠିଆ ଭିତରେ ଟଙ୍କା ଆଉ ଗହଣା ଥିଲା। ସୁରେଶ ତା ବ୍ୟାଗର ଟଙ୍କା ଆଉ ଗହଣା ବି ସେଇ ମାଠିଆରେ ରଖିଦେଲା ଆଉ ସେଇ ମାଠିଆକୁ ପୁଣି ଜମିରେ ପୋତିଦେଲା।
ଏଠି କୌଣସି ଚୋର ଚୋରି କରିପାରିବନି, ଏଠି ମୋ ଧନ ସମ୍ପତ୍ତି ସୁରକ୍ଷିତ ଅଛି।
ଆଉ ତାପରେ ସୁରେଶ ସେଇ ବାଟରେ ଫେରି ଆସିଲା। ଏତେ ଗୁଡ଼ାଏ ଟଙ୍କା ଆଉ ଗହଣା ଦେଖି ମୁକେଶ ମନରେ ଲୋଭ ଜାଗ୍ରତ ହେଲା।
ଏତେ ଗୁଡ଼ାଏ ଟଙ୍କା ମୋତେ ମିଳିଗଲେ ତ ଜୀବନ ସୁଧୁରିଯିବ, ଘର ମରାମତି ହେଇଯିବ, ପିଲାମାନଙ୍କ ସ୍କୁଲରେ ଆଡମିସନ ହେଇଯିବ, ଆଉ ତ ଆଉ ମୁଁ ନୂଆ ଟ୍ରାକ୍ଟରଟେ ବି କିଣିପାରିବି।
ଆଉ ଏଇ ଚିନ୍ତାର ସହିତ ମୁକେଶ ସେଇ ଜାଗାକୁ ଖୋଳିଲା ଆଉ ଧନର ମାଠିଆକୁ ବାହାରକୁ ଆଣିଦେଲା। ରାତିର ଅନ୍ଧାରରେ ମୁକେଶ ସେଇ ମାଠିଆକୁ ନିଜ ଘରକୁ ନେଇଗଲା। ତାର ସ୍ତ୍ରୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇ ରହିଗଲା। ଏ କଣ?
ଗୁପ୍ତଧନ! ଏବେ ୟା ବିଷୟରେ କାହାକୁ ହେଲେ କହିବନି, ନହେଲେ ସମସ୍ତେ ଚାଲି ଆସିବେ ଟଙ୍କା ମାଗିବା ପାଇଁ।
ନାଇଁ ନାଇଁ, ମୁଁ କାହିଁକି କିଛି କହିବି? ମୁକେଶର ସ୍ତ୍ରୀ ସେଇ ମାଠିଆରୁ ସବୁ ଗହଣା ବାହାର କରିଦେଲା ଆଉ ପିନ୍ଧିନେଲା। ମୁଁ କେମିତି ଦେଖାଯାଉଛି?
ପୁରା ଡାହାଣୀ ଭଳିଆ ଦେଖାଯାଉଛ। ଆମକୁ ଏ ସବୁ ଗହଣାକୁ ଭାଙ୍ଗିକି ନୂଆ ବନେଇବାକୁ ପଡ଼ିବ, ନହେଲେ ଯାହାର ଏଗୁଡ଼ା ସିଏ ଆସିକି ଚିହ୍ନି ଦେବ।
ହେଲେ ଏସବୁ କାହାର?
ଆରେ ସେ କଥା ତ ମୁଁ ବି ଜାଣିନି, ବାସ୍ ଆମ ଭାଗ୍ୟରେ ଥିଲା ମିଳିଗଲା। ଏ କଥା ଆଉ ସବୁଆଡ଼େ କୁହନି, ବୁଝିଲ?
ଠିକ ଅଛି, ଠିକ ଅଛି। ତା ପରଦିନଠୁ ମୁକେଶ ଘରର ମରାମତି କାମ ଆରମ୍ଭ କରିଦେଲା। କିଛି ଦିନ ଭିତରେ ସେ ନୂଆ ଟ୍ରାକ୍ଟର ବି କିଣି ଆଣିଲା ଆଉ ସବୁ ଗହଣା ତରଳେଇ ନୂଆ ବନେଇ ନେଲା। ଗୋଟେ ମାସ ପରେ ସୁରେଶ ପୁଣି ଜଙ୍ଗଲକୁ ଗଲା। ହେଲେ ଏଥର ଯେତେବେଳେ ସେ ଗାତ ଖୋଳିଲା ତ ତାର ମାଠିଆ ସେଇଠି ନଥିଲା।
ମୋ ମାଠିଆ, ମୋ ଟଙ୍କା, ମୋ ଜୀବନର ସବୁ ରୋଜଗାର ଚାଲିଗଲା। ହେ ଭଗବାନ, ତୁ କଣ କଲୁ ମୋ ସାଙ୍ଗରେ?
ସୁରେଶ ନିରାଶ ହେଇ ଗାଁ ଆଡ଼କୁ ଯିବାକୁ ଲାଗିଲା। ସେ ଗାଁର କୂଅ ପାଖକୁ ପହଞ୍ଚିଲା।
ମୋର ତ ସବୁ ଚୋରି ହେଇଗଲା। ମୁଁ ବଞ୍ଚିକି ଆଉ କଣ କରିବି? ମୋ ମରିଯିବା କଥା।
ଏହା ଭାବି ସୁରେଶ ଯେମିତି କୂଅରେ ଡେଇଁବାକୁ ଚେଷ୍ଟା କରିଲା, ତା ସାମ୍ନାରେ ଗୋଟେ ଅଦୃଶ୍ୟ କାନ୍ଥ ଆସିଗଲା। ସିଏ ଇଚ୍ଛା କରି ମଧ୍ୟ ମରିପାରୁନଥିଲା।
ଏସବୁ କଣ ହଉଛି? କେବଳ ଧନ ସମ୍ପତ୍ତି ହରେଇବା ଦ୍ୱାରା ତମେ ମରିଯିବାକୁ ଚାହୁଁଛ ସୁରେଶ? ଏଇଟା ଅନ୍ୟାୟ ଅଟେ। ତମେ ମରିଯିବା ପରେ ତମ ବୁଢ଼ୀ ମାଙ୍କ ଅବସ୍ଥା କଣ ହବ ଭାବିଛ? ହେଲେ ମୁଁ ଏବେ ବଞ୍ଚିକି କଣ କରିବି? ଯାହା ଏବେ ଯାଏ ତୁମେ କରିଆସିଛ, ପରିଶ୍ରମ କର। ତମ ହାତରେ କୁଶଳତା ଅଛି। ତମ କ୍ଷେତକୁ ଖୋଳିକି ମୋତି ବାହାର କରିପାରିବ ଆଉ ଧନ ଉପାର୍ଜନ କରିପାରିବ। ସେଥିରେ ତ ବହୁତ ବର୍ଷ ଲାଗିଯିବ। ଚେଷ୍ଟା ତ କର। ଏଥର ତମ ପରିଶ୍ରମର ବହୁତ ସଫଳତା ପାଇବ ତୁମେ। ଆଉ ଯଦି ତଥାପି ତମ ମନ ନ ଭରେ, ମରିବା ତମକୁ ଠିକ ଲାଗେ, ତାହେଲେ ଏ କୁଆଁ ସବୁବେଳେ ତମ ପାଇଁ ଖୋଲା ଅଛି। ଠିକ ଅଛି, ମୁଁ ଚେଷ୍ଟା କରି ଦେଖୁଛି।
ସୁରେଶ ନିଜ ଘରକୁ ଫେରିଗଲା। ସିଏ କାହାକୁ କିଛି କହିଲାନି ଆଉ ଦିନ ରାତି ନିଜ କ୍ଷେତରେ ପରିଶ୍ରମ କଲା।
ଆରେ ଭାଇ ସୁରେଶ, ସକାଳୁ ରାତି ହେଇଗଲାଣି, ଘରକୁ ଯିବନି କି? ଅଳ୍ପ ସମୟ ଭିତରେ ଚାଲିଯିବି, ବାସ୍ ଏତିକି କାମ ସାରିଦିଏ। ଠିକ ଅଛି, ମୁଁ ଯାଉଛି ରେ ଭାଇ।
ମୁକେଶ ଜାଣିଥିଲା ସୁରେଶ ନିଜ ଧନ ପାଇଁ ଚିନ୍ତିତ ଥିଲା, ହେଲେ ଧନ ଫେରେଇବାର ମୁକେଶର କିଛି ବି ଇଚ୍ଛା ନଥିଲା। ପ୍ରାୟ 2 ମାସ ବିତିଗଲା ଆଉ ଏବେ ସୁରେଶର କ୍ଷେତରେ ଫସଲ ଦେଖାଗଲା। ଏଥର ତା କ୍ଷେତ ସୁନା ପରି ଚମକୁଥିଲା।
ଭାଇ, ଏ କଣ ଅମଳ କରୁଛ? କ୍ଷେତ ଏତେ ଚମକୁଛି କେମିତି? ଅମଳ ତ ମୁଁ ଧାନର ହିଁ କରୁଥିଲି, ହେଲେ ମତେ ଲାଗୁଛି ଏସବୁ ଟିକେ ଅଲଗା ଅଲଗା। କିଛି ବ୍ୟସ୍ତ ହୁଅନି, ଗୋଟେ ମାସ ପରେ ଅମଳ କାଟିବା ପରେ ଜଣା ପଡ଼ିବ। ହଁ।
ଗୋଟେ ମାସ ପରେ ସମସ୍ତେ ନିଜ ଅମଳ କାଟିବା ଆରମ୍ଭ କଲେ। ସୁରେଶ ସବୁ ଫସଲ କାଟିଦେଲା। ଯେମିତି ସିଏ ଧାନକୁ ପିଟିଲା ତ ସେଥିରୁ ହୀରା ମୋତି ପଡ଼ିବାକୁ ଲାଗିଲା।
ଏ କଣ?
ସୁରେଶର ଆୱାଜ ଶୁଣି ମୁକେଶ ବି ସେଇଠି ପହଞ୍ଚିଲା ଆଉ ହୀରା ମୋତି ଦେଖିକି ସିଏ ବି ଆଶ୍ଚର୍ଯ୍ୟ ହେଇଗଲା।
ଏଗୁଡ଼ା ତ ହୀରା ମୋତି। ହଁ।
ଦୁଇ ଜଣ ଯାକ ମିଶି ସବୁ ହୀରା ମୋତି ଧାନରୁ ଅଲଗା କରିଦେଲେ। ଏତେ ସବୁ ମୂଲ୍ୟବାନ ରତ୍ନ ଦେଖି ସୁରେଶ ବହୁତ ଖୁସି ଥିଲା।
ଆଜି ମୁଁ ବହୁତ ଖୁସି ଅଛି। ମୁକେଶ ଭାଇ, କିଛି ହୀରା ମୋତି ତମେ ବି ନେଇଯାଅ। ନାଇଁ ଭାଇ, ମୁଁ ଏସବୁ ନେଇପାରିବିନି। ମୁଁ ଆଗରୁ ତୁମଠୁ ବହୁତ କିଛି ନେଇସାରିଛି। ତା ମାନେ? ତମର ଜୀବନ ସାରାର ରୋଜଗାର ଯାହା ତୁମେ ଜଙ୍ଗଲରେ ଗାତରେ ଲୁଚେଇଥିଲ, ତାହା ମୁଁ ଚୋରି କରିଥିଲି। ମୁଁ ଚୋର ନୁହଁ ଭାଇ, ହେଲେ ମୋର ମଜବୁରି ଥିଲା। ଘରର ମରାମତି ଆଉ ଟ୍ରାକ୍ଟର କିଣିବା ପାଇଁ ମୁଁ ଏସବୁ ତୁମକୁ ଆଗରୁ କହିବାକୁ ଚାହୁଁଥିଲି, ହେଲେ ମୋ ସାହସ ନଥିଲା। ତମର ସେଇ ଚୋରି ଯୋଗୁଁ ମୋତେ ଏସବୁ ମିଳିଛି। ତାହା କେମିତି? ଯେତେବେଳେ ମୁଁ ଦେଖିଲି କି ମୋ ଧନ ସମ୍ପତ୍ତି ସେଇଠି ନାହିଁ, ମୁଁ ନିରାଶ ହେଇଗଲି ଆଉ କୂଅ ଆଡ଼କୁ ମାଡ଼ି ଚାଲିଲି। ତାପରେ ହଠାତ୍ ମୋ ସାମ୍ନାରେ ଗୋଟେ ଯାଦୁର କାନ୍ଥ ଆସିଗଲା ଆଉ ସେ କାନ୍ଥ ମୋତେ ବୁଝେଇଲା କି ମରିବା ସମସ୍ୟାର ସମାଧାନ ନୁହଁ, ଆଉ ମୋତେ ପୁଣି କ୍ଷେତରେ ଫସଲ ଅମଳ କରିବାକୁ ହବ। ଆଉ ବୋଧେ ସେଇ ଯାଦୁର କାନ୍ଥ ପାଇଁ ଆଜି ମୋ କ୍ଷେତରେ ହୀରା ଓ ମୋତି ଅମଳ ହେଇଛି। ମୋତେ କ୍ଷମା କରିଦିଅ ସୁରେଶ ଭାଇ, ମୁଁ ଲୋଭୀ ହେଇଯାଇଥିଲି। ଆରେ ଆରେ, କିଛି ବ୍ୟସ୍ତ ହୁଅନି। ତମେ ତମ ଭୁଲକୁ ମାନିନେଲ, ଅନୁତାପ କଲ, ସେତିକି ହିଁ ଯଥେଷ୍ଟ। ଆଉ ଏ ହୀରା ମୁଁ ତମ ପାଇଁ ଦଉନି, ତମ ସେଇ ଚାରିଜଣ ଦୁଷ୍ଟ ପିଲାମାନଙ୍କ ପାଇଁ ଦଉଛି। ଆଉ ୟାକୁ ତୁମେ ସମ୍ଭାଳିକି ରଖିବ। ଧନ୍ୟବାଦ, ତୁମେ ସତରେ ବହୁତ ଭଲ।
ମୁକେଶ ସୁରେଶକୁ କୁଣ୍ଢେଇ ପକେଇଲା ଆଉ ପୁଣି ସିଏ ମୁଠାଏ ହୀରା ନେଇ ନିଜ ଘରକୁ ଚାଲିଗଲା। ସୁରେଶ ବହୁତ ଧନୀ ହେଇଗଲା। ସିଏ ବଙ୍ଗଳା ବନେଇ ନେଲା ଆଉ ପୁଣି ଶୀଘ୍ର ବାହା ହେଇଗଲା ଆଉ ଖୁସିରେ ଜୀବନ ବିତେଇଲା।